ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଚିଠିଟି ଆପଣମାନଙ୍କ ପାଇଁ ରହିଛି ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କ ମାତୃତ୍ୱ ଛୁଟି ସ୍ପଷ୍ଟୀକରଣ ରିଲେଟେଡ୍। ଏହି ଚିଠିଟି ଆପଣଙ୍କର ଓଡ଼ିଶା ସରକାର ଅର୍ଥ ବିଭାଗ ତରଫରୁ କରାଯାଇଛି। ଯଦି ଦେଖିବା, ଅର୍ଥ ବିଭାଗ କାର୍ଯ୍ୟାଳୟ ସ୍ମାରକ ସଂଖ୍ୟା 63452 ତା 13/12/1977, ସଂଖ୍ୟା 42786 18/10/1992 ଏବଂ ସଂଖ୍ୟା 51856 7/12/2011 ଅନୁଯାୟୀ ଜଣେ ମହିଳା ସରକାରୀ କର୍ମଚାରୀ ଯାହାର ଦୁଇଟିରୁ କମ୍ ଜୀବିତ ପିଲା ଅଛନ୍ତି, 180 ଦିନ ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ପାଇପାରିବେ। କିନ୍ତୁ ମାତୃତ୍ୱ ଛୁଟି କେଉଁ ଅବଧି ଭିତରେ ନିଆଯାଇପାରିବ, ଜଣେ ମହିଳା ସରକାରୀ କର୍ମଚାରୀ ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥାଇ ପରବର୍ତ୍ତୀ ସମୟରେ ସେବାରେ ଯୋଗ ଦେବା ପରେ ମାତୃତ୍ୱ ଛୁଟି ନେଇପାରିବେ କି ନାହିଁ ଇତ୍ୟାଦି ଉପରେ କିଛି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏବଂ ମାତୃତ୍ୱ ଛୁଟି ସମ୍ପର୍କିତ କିଛି ନୂତନ ପ୍ରାବଧାନ ଆଣିବା ପାଇଁ ରାଜ୍ୟ ସରକାର ବର୍ତ୍ତମାନ ନିମ୍ନୋକ୍ତ ସ୍ପଷ୍ଟୀକରଣ ଓ ମାର୍ଗଦର୍ଶିକା ଜାରି କରୁଛନ୍ତି। ସମ୍ଭାବ୍ୟ ପ୍ରସବ ତାରିଖର 3 ମାସ ପୂର୍ବରୁ ଏବଂ ପ୍ରସବ ତାରିଖର 6 ମାସ ମଧ୍ୟରେ ଜଣେ ମହିଳା ସରକାରୀ କର୍ମଚାରୀ 180 ଦିନ ମାତୃତ୍ୱ ଛୁଟି ନେଇପାରିବେ। କିନ୍ତୁ ଜଣେ ମହିଳା ସରକାରୀ କର୍ମଚାରୀ ଯଦି ଶିଶୁ ଜନ୍ମ ସମୟରେ ସରକାରୀ ସେବାରେ ନଥିଲେ, ତେବେ ସେ ସରକାରୀ ସେବାରେ ଯୋଗ ଦେବା ପରେ ତାଙ୍କର ଶିଶୁକୁ 6 ମାସ ହେବା ପର୍ଯ୍ୟନ୍ତ ମାତୃତ୍ୱ ଛୁଟି ନେଇପାରିବେ। ତେଣୁ ଏହି କ୍ଷେତ୍ରରେ ମାତୃତ୍ୱ ଛୁଟିର ଅବଧି 180 ଦିନରୁ କମ୍ ହେବ। ଉଦାହରଣ, ଜଣେ ମହିଳାଙ୍କ ଶିଶୁ ଜନ୍ମ ତାରିଖ ହେଉଛି 1/4/2025। ତାଙ୍କର ଶିଶୁକୁ 27/9/2025ରେ 6 ମାସ ପୂର୍ଣ୍ଣ ହେବ। ଯଦି ସେ 19/6/2025 ତାରିଖରେ ସରକାରୀ ସେବାରେ ଯୋଗ ଦେଇ ମାତୃତ୍ୱ ଛୁଟି ପାଇଁ ଆବେଦନ କରନ୍ତି, ତେବେ ସେ 20/6/2025ରୁ 27/9/2025 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ କେବଳ 180 ଦିନ ମାତୃତ୍ୱ ଛୁଟି ପାଇଁ ଯୋଗ୍ୟ ହେବେ। ଜଣେ ମହିଳା ସରକାରୀ କର୍ମଚାରୀ ମାତୃତ୍ୱ ଛୁଟିରେ ଥିବା ସମୟରେ ଯଦି ଗର୍ଭପାତ କିମ୍ବା ଜନ୍ମିତ ଶିଶୁର ମୃତ୍ୟୁ କିମ୍ବା ମୃତ ଶିଶୁ ଜନ୍ମ, ଅର୍ଥାତ୍ ଯେଉଁଟାକି ଆପଣଙ୍କର 28 ସପ୍ତାହ କିମ୍ବା ତଦୁର୍ଦ୍ଧ୍ୱ ସମୟର ଗର୍ଭଧାରଣ ପରେ ଯଦି ନିର୍ଜୀବ ଶିଶୁ ଜନ୍ମ ହୁଏ, ତେବେ ତାଙ୍କର ମାତୃ ଛୁଟିର ଅବଧି ସେହି ଦୁର୍ଘଟଣା ଦିନଠାରୁ 42 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ଯଦି ଶିଶୁର ମୃତ୍ୟୁ ଜନ୍ମର 29 ଦିନରୁ 120 ଦିନ ମଧ୍ୟରେ ହୁଏ, ତେବେ ସମ୍ପୃକ୍ତ ମହିଳା ସରକାରୀ କର୍ମଚାରୀ ମାତୃତ୍ୱ ଛୁଟି ସେହି ଦୁର୍ଘଟଣା ଦିନଠାରୁ 14 ଦିନ ପର୍ଯ୍ୟନ୍ତ ରହିବ। ଯଦି ତାଙ୍କର ମାତୃତ୍ୱ ଛୁଟିର ଅବଧି ଶେଷ ହୋଇଯାଇଥିବ, ତେବେ ସେ ଅଧିକ 14 ଦିନ ମାତୃ ଛୁଟି ପାଇବେ କିମ୍ବା ଯଦି ତାଙ୍କର ମାତୃତ୍ୱ ଛୁଟିର ଅବଧି ଦୁର୍ଘଟଣା ଦିନଠାରୁ 14 ଦିନ ଭିତରେ ଶେଷ ହୋଇଯାଉଥିବ, ତେବେ ସେ 14 ଦିନରୁ ଯେତିକି ଦିନ ବଳକା ରହିଯାଇଥିବ, ସେତିକି ଦିନ ଅଧିକ ମାତୃତ୍ୱ ଛୁଟି ପାଇବେ। ଉଦାହରଣ, ଜଣେ ମହିଳା ସରକାରୀ କର୍ମଚାରୀଙ୍କ ସମ୍ଭାବ୍ୟ ପ୍ରସବ ତାରିଖ ହେଉଛି 30/6/2025 ଏବଂ ସେ ଉପରୋକ୍ତର 3 ମାସ ପୂର୍ବରୁ ଯଥା 1/4/2025 ତାରିଖରୁ 27/9/2025 ତାରିଖ ପର୍ଯ୍ୟନ୍ତ ମାତୃ ଛୁଟି ନେଇଛନ୍ତି। ଯଦି ତାଙ୍କର 1/6/2025 ତାରିଖରେ ମୃତ ଶିଶୁ ଜନ୍ମ ବା ଗର୍ଭପାତ ହୁଏ, ତେବେ ସେହି ତାରିଖଠାରୁ 42 ଦିନ ପରେ ଅର୍ଥାତ୍ 12/7/2025 ତାରିଖରେ ତାଙ୍କର ମାତୃଛୁଟି ଅବଧି ଶେଷ ହେବ। ଦେନ୍ ଆଉ ଗୋଟେ ରହିଛି, ଜଣେ ମହିଳା ସରକାରୀ କର୍ମଚାରୀ 1/4/2025 ତାରିଖରୁ 27/9/2025 ତାରିଖ ପର୍ଯ୍ୟନ୍ତ ମାତୃଛୁଟିରେ ଅଛନ୍ତି ଏବଂ ତାଙ୍କର ଶିଶୁ ଜନ୍ମ ତାରିଖ ହେଉଛି 1/4/2025। ଯଦି 28/4/2025 ତାରିଖରେ ତାଙ୍କର ଜନ୍ମିତ ଶିଶୁର ମୃତ୍ୟୁ ହୁଏ, ତେବେ ସେହି ତାରିଖଠାରୁ 42 ଦିନ ପରେ ଅର୍ଥାତ୍ 8/6/2025 ତାରିଖରେ ତାଙ୍କର ମାତୃତ୍ୱ ଛୁଟି ଅବଧି ଶେଷ ହେବ। କିନ୍ତୁ ଯଦି 1/5/2025 ତାରିଖରେ ତାଙ୍କର ଜନ୍ମିତ ଶିଶୁର ମୃତ୍ୟୁ ହୁଏ, ତେବେ ସେହି ଦୁର୍ଘଟଣା ତାରିଖରୁ 14 ଦିନ ପରେ ଅର୍ଥାତ୍ 14/5/2025 ତାରିଖରେ ତାଙ୍କର ମାତୃତ୍ୱ ଛୁଟି ଅବଧି ଶେଷ ହେବ। ଉଦାହରଣ 3, ଜଣେ ମହିଳା ସରକାରୀ କର୍ମଚାରୀ 31/1/2025 ତାରିଖରୁ 27/9/2025 ତାରିଖ ପର୍ଯ୍ୟନ୍ତ ମାତୃଛୁଟି ନେଇଛନ୍ତି ଏବଂ ତାଙ୍କର ଶିଶୁ ଜନ୍ମ ତାରିଖ ହେଉଛି 1/4/2025। ଯଦି 29/7/2025 ତାରିଖରେ ତାଙ୍କର ଜନ୍ମିତ ଶିଶୁର ମୃତ୍ୟୁ ହୁଏ, ତେବେ ସେହି ଦୁର୍ଘଟଣା ଠାରୁ 14 ଦିନ ଅର୍ଥାତ୍ 12/8/2025 ତାରିଖ ପର୍ଯ୍ୟନ୍ତ ସେ ମାତୃ ଛୁଟି ନେଇପାରିବେ। ଏହି କ୍ଷେତ୍ରରେ ତାଙ୍କର ମାତୃତ୍ୱ ଛୁଟିର ଅବଧି 194 ଦିନ ହେବ। ଦେନ୍ ରହିଛି ଆଉ ଗୋଟେ ଉଦାହରଣ, ଜଣେ ମହିଳା ସରକାରୀ କର୍ମଚାରୀ 7/2/2025 ତାରିଖରୁ 5/8/2025 ତାରିଖ ପର୍ଯ୍ୟନ୍ତ ମାତୃ ଛୁଟି ନେଇଛନ୍ତି ଏବଂ ତାଙ୍କର ଶିଶୁ ଜନ୍ମ ତାରିଖ 25/4/2000।
25। ଯଦି 29/7/2025 ତାରିଖରେ ତାଙ୍କର ଜନ୍ମିତ ଶିଶୁର ମୃତ୍ୟୁ ହୁଏ, ତେବେ ସେ ଦୁର୍ଘଟଣା ଦିନଠାରୁ 14 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 12/8/2025 ତାରିଖ ଦିନ ପର୍ଯ୍ୟନ୍ତ ମାତୃଛୁଟି ନେଇପାରିବେ। ଏହି କ୍ଷେତ୍ରରେ ତାଙ୍କର ମାତୃଛୁଟି ଅବଧି ଆପଣଙ୍କର 187 ଦିନ ହେବ। ପୂର୍ବରୁ ଯେତେଥର ମାତୃତ୍ୱ ଛୁଟି ନେଇଥିଲେ ବି ଜଣେ ମହିଳା ସରକାରୀ କର୍ମଚାରୀ ତାଙ୍କର ଦ୍ୱିତୀୟ ଜୀବିତ ସନ୍ତାନ ରଖିବା ପାଇଁ ବାରମ୍ବାର ମାତୃତ୍ୱ ଛୁଟି ନେଇପାରିବେ। ଯଦି ମାତୃତ୍ୱ ଛୁଟି ସମୟରେ ଜଣେ ମହିଳା ସରକାରୀ କର୍ମଚାରୀଙ୍କୁ ଉଚ୍ଚ ପଦବୀକୁ ପଦୋନ୍ନତି ଦିଆଯାଏ, ତେବେ ସେ ସେହି ଉଚ୍ଚ ପଦବୀରେ ଯୋଗ ଦେଲେ ବୋଲି ଯେବେ ତାଙ୍କ ଉପଯୁକ୍ତ କର୍ତ୍ତୃପକ୍ଷଙ୍କୁ ଚିଠି ମାଧ୍ୟମରେ ଜଣାଇବେ, ସେହି ଦିନଠାରୁ ସେ ସେହି ଉଚ୍ଚ ପଦବୀରେ ଯୋଗ ଦେଲେ ବୋଲି ଧରାଯିବ। ସେ ତାଙ୍କର ମାତୃତ୍ୱ ଛୁଟିର ଅବଶିଷ୍ଟ ଅବଧି ନିରବିଚ୍ଛିନ୍ନ ଭାବେ ନେଇପାରିବେ। ଜଣେ ମହିଳା ସରକାରୀ କର୍ମଚାରୀ ତାଙ୍କର ମାତୃତ୍ୱ ଛୁଟି ଏକକାଳୀନ, ନିରବିଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ନେଇପାରିବେ। ମାତୃତ୍ୱ ଛୁଟି ଲାଭ କରିବା ପାଇଁ ଶିଶୁ ପ୍ରସବ ଯେକୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଆବଶ୍ୟକ। ମାତୃତ୍ୱ ଛୁଟି ସମ୍ପର୍କିତ ନୂତନ ପ୍ରାବଧାନ ଗୁଡ଼ିକ ଏହି କାର୍ଯ୍ୟାଳୟ ସ୍ମାରକ ପ୍ରକାଶିତ ତାରିଖରୁ ଭବିଷ୍ୟତ ପାଇଁ କାର୍ଯ୍ୟକାରୀ ହେବ। ମାତୃତ୍ୱ ଛୁଟି ସମ୍ବନ୍ଧରେ ଯଦି କିଛି ଅସୁବିଧା ଉପୁଜେ, ତେବେ ଅର୍ଥ ବିଭାଗ ସହ ପରାମର୍ଶ କରାଯାଇପାରେ। ତ ଇଏ ରହିଛି ଟୋଟାଲ ଆପଣଙ୍କର ଡିଟେଲ୍ସ, ଆପଣଙ୍କର ଯେଉଁ ମାତୃତ୍ୱ ଛୁଟି ରିଲେଟେଡ଼୍ ଯାହା ବି ଆପଣଙ୍କର ଡାଉଟ୍ ଥିଲା। ଏ ଲେଟର୍ର PDF ମୁଁ ଆପଣଙ୍କୁ ଦେଇଦେବି। ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ PDF link ପାଇପାରିବେ। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, PDFଟି ଡାଉନଲୋଡ଼୍ କରିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଧନ୍ୟବାଦ।